ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଦେଶରେ କରୋନାର ନୂଆ ରେକର୍ଡ। 24 ଘଣ୍ଟାରେ 3,32,000 ଛୁଇଁଲା କରୋନା ପଜିଟିଭ୍ ସଂଖ୍ୟା। ରାଜ୍ୟରେ 6215 ନୂଆ ଆକ୍ରାନ୍ତ ଚିହ୍ନଟ। ଗୋଟିଏ ଦିନରେ ଗଲାଣି 8 ଜୀବନ। ଆସନ୍ତାକାଲିଠୁ ସପ୍ତାହାନ୍ତ ସଟ୍ଡାଉନ୍। ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ପାଇଁ ଗୋଟିଏ ଘଣ୍ଟା ଲେଖାଏଁ ମିଳିବ କୋହଳ। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା। ସଟ୍ଡାଉନରେ କେବଳ ଷ୍ଟେସନରୁ ଚାଲିବ ମୋ ବସ୍। ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ତାତିଲେ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ 4 ଘଣ୍ଟା ପରେ ମୁକୁଳିଲେ ଏସ୍ଡିଏମ୍ଓ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଶିଶୁଣ୍ଡା ଗାଁରେ ବର୍ବର ହତ୍ୟାକାଣ୍ଡ। କଟୁରୀରେ ହାଣି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ମା କିଚକେଶ୍ୱରୀ ମନ୍ଦିର। ପୂର୍ବ ଭଳି ରୀତିନୀତିରେ ହେବ ମାଙ୍କ ପୂଜା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। 2000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ। ଅଧିକ ତଦନ୍ତ ପାଇଁ ଆର୍ଆଇଙ୍କୁ ଭବାନୀପାଟଣା ନେଲା ଭିଜିଲାନ୍ସ। ବାରିପଦା 18 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ପଛପଟୁ ଧକ୍କା ଦେଲା ଟ୍ରକ୍। 2 ମୃତ, ଜଣେ ଗୁରୁତର। ଗୁରୁତରକୁ ପିଆର୍ଏମ୍ଇ ମେଡିକାଲରେ ଭର୍ତ୍ତି। ରାଜ୍ୟକୁ ଫେରୁଛନ୍ତି ପ୍ରବାସୀ। ବ୍ରହ୍ମପୁର ଷ୍ଟେସନରେ ମହାରାଷ୍ଟ୍ରରୁ ଫେରୁଥିବା ଲୋକଙ୍କ ଥର୍ମାଲ ଟେଷ୍ଟିଂ। ସେପଟେ ପଶ୍ଚିମବଙ୍ଗରୁ ଫେରୁଥିବା ଯାତ୍ରୀଙ୍କ ଉପରେ ଭୁବନେଶ୍ୱର ଷ୍ଟେସନରେ ନଜର। କଳାହାଣ୍ଡି କନ୍ଧମାଳ ସୀମାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଲୁଭେନଗଡ଼ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ହେଲେ ମୁହାଁମୁହିଁ। ଆଜି ବି ଭିଜିବ ଓଡ଼ିଶାର 8 ଜିଲ୍ଲା। ଘୂର୍ଣ୍ଣିଝଡ଼ ସହ ବଜ୍ରପାତର ସମ୍ଭାବନା। 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ନୂଆ ରେକର୍ଡ କରୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3,32,000 ଛୁଇଁଛି ସଂକ୍ରମିତଙ୍କ ସଂଖ୍ୟା। ସେହିପରି ରାଜ୍ୟରେ ଗତକାଲି 6164 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ଆଜି 6215ରେ ପହଞ୍ଚିଛି ସଂକ୍ରମିତ। 8 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 2 ଦିନ ହେବ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ସର୍ବାଧିକ ବଢ଼ିଛି। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି କଟକଣା ଜାରି କରାଯାଇଥିବା ବେଳେ ଏଥିରେ ସାମାନ୍ୟ କୋହଳ କରାଯାଇଛି। ଉଭୟ ଶନିବାର ଓ ରବିବାର ସଟ୍ଡାଉନ୍ ହେବାକୁ ଥିବାବେଳେ ଏହି 2 ଦିନ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ଏହି ସମୟ ମଧ୍ୟରେ ଲୋକେ ମର୍ଣ୍ଣିଂ ୱାକ୍ ଏବଂ ସାଇକେଲିଂ କରିବାକୁ ବାହାରକୁ ଯାଇପାରିବେ। ଏହା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ପୁଣି ଏସ୍ଆର୍ସି କହିଛନ୍ତି, ଆଜି ରାତିରେ ନାଇଟ୍ କର୍ଫ୍ୟୁ ଶେଷ ହେବା ପରେ କାଲି ସକାଳୁ ସପ୍ତାହାନ୍ତ ସଟ୍ଡାଉନ୍ ସୋମବାର ସକାଳ ପର୍ଯ୍ୟନ୍ତ ରହିବ। ଯେଉଁମାନେ ପଶ୍ଚିମବଙ୍ଗରୁ ଯାଇ ଆସୁଛନ୍ତି, ସେମାନଙ୍କର କ୍ୱାରେଣ୍ଟାଇନ୍ରେ ରହିବାର ବ୍ୟବସ୍ଥା କରାଯାଇଛି। କଟୁରୀରେ ହାଣି ବୃଦ୍ଧ ଦମ୍ପତିକୁ ହତ୍ୟା। ଏଭଳି ବର୍ବର ହତ୍ୟାକାଣ୍ଡ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ସୁସିଣ୍ଡା ଗାଁ କାଜୁ ଜଙ୍ଗଲରେ। ମୃତ ଦମ୍ପତି ହେଉଛନ୍ତି ଶିଶୁଣ୍ଡା ଗାଁର ଧୂମ ପ୍ରଧାନ, ତାଙ୍କ ସ୍ତ୍ରୀ ସୁଶୀଳା ପ୍ରଧାନ। ମୃତ ଦମ୍ପତି ଜଣକୁ କାଜୁ ଜଙ୍ଗଲରେ ଦୀର୍ଘଦିନ ହେବ ଏକାକୀ ରହି ଗୁଜୁରାଣ ମେଣ୍ଟାଉଥିଲେ। ଆଜି ଦମ୍ପତିଙ୍କ ମୃତଦେହ କୁଡ଼ିଆ ଘର ପାଖରେ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ ଓ ଜଗନ୍ନାଥ ପ୍ରସାଦ ଥାନାଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ କେଉଁ କାରଣ ପାଇଁ ବୃଦ୍ଧ ଦମ୍ପତିକୁ ହତ୍ୟା କଲା ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ଖୋଳତାଡ଼ ଆରମ୍ଭ କରିଛି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ ରମେଶ ଚନ୍ଦ୍ର ବରାଳ। କଲାମୁଣ୍ଡା ଗାଁର ବିରଞ୍ଚି ନାରାୟଣ ଚୌଧୁରୀଙ୍କୁ ଦଲିଲକୁ ଡିମାର୍କେସନ କରିବାକୁ 2000 ଟଙ୍କା ଲାଞ୍ଚ ମାଗିଥିଲେ କର୍ଲାମୁଣ୍ଡା ରାଜସ୍ୱ ନିରୀକ୍ଷକ। ଘଟଣା ସମ୍ପର୍କରେ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗକୁ ଜଣାଇଥିଲେ ବିରଞ୍ଚି। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି କର୍ଲାମୁଣ୍ଡା ଆର୍ଆଇ ରମେଶ ଚନ୍ଦ୍ର ବରାଳ। ଏହି ଘଟଣାର ଅଧିକ ତଦନ୍ତ ପାଇଁ ରାଜସ୍ୱ ନିରୀକ୍ଷକଙ୍କୁ ଭବାନୀପାଟଣା ନିଆଯାଇଥିବା ଜଣାପଡ଼ିଛି। ଡାକ୍ତରଖାନାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ତାତିଲେ ଲୋକେ। ଚିକିତ୍ସାଧାରୀଙ୍କୁ 4 ଘଣ୍ଟା କାଳ ମେଡିକାଲ ଅଫିସ ରୁମ୍ରେ ତାଲା ପକାଇ ଅଟକ ରଖିଲେ ମୃତକଙ୍କ ପରିବାର ଲୋକେ। ବେଶ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ବି କରାଯାଇଛି। ତେବେ ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ପରେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା। ଡାକ୍ତରଖାନାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ତାତିଲେ ଲୋକେ। ଉପଖଣ୍ଡ ଚିକିତ୍ସାଧାରୀଙ୍କୁ 4 ଘଣ୍ଟା ଡାକ୍ତରଖାନାର ଅଫିସ ରୁମ୍ରେ ତାଲା ମାରି ରଖିଲେ। ଏଭଳି ଘଟଣା ଘଟିଛି ଶ୍ରୀ ରାମଚନ୍ଦ୍ରପୁର ଡାକ୍ତରଖାନାରେ।
ଉଦଳା ବ୍ଲକ ଅଧୀନ ଶ୍ରୀ ଦାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ହେବ ଡାକ୍ତର ସମସ୍ୟା ସମେତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ବିବାଦରେ ଥିଲା। ହେଲେ ଆଜି ସ୍ଥାନୀୟ ଜଣେ ମହିଳାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ଆଣିଥିବା ବେଳେ ଚିକିତ୍ସା କରିବା ନିମନ୍ତେ କୌଣସି ଡାକ୍ତର ନଥିଲେ, ଯାହାକି ମହିଳାଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ। ପରେ ବାରମ୍ବାର ରୋଗୀଙ୍କ ସହିତ ଏପରି ଘଟିବା ଘଟଣାର ତାତିଥିଲେ ଗ୍ରାମବାସୀ। ଶତାଧିକ ଗ୍ରାମବାସୀ ଡାକ୍ତରଖାନା ଘେରାଉ କରିବା ସହିତ ଡାକ୍ତରଖାନାର ଇନଚାର୍ଜ ଅଫିସରଙ୍କୁ ଅଟକ ରଖିଥିଲେ। ତେବେ ଏହାପରେ ଖବର ପାଇ କପ୍ତିପଦା ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଶିବାନନ୍ଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲା ବେଳେ ଉତ୍ତ୍ୟକ୍ତ ଲୋକେ ଏସ୍ଡିଏମ୍ଙ୍କୁ ଡାକ୍ତରଖାନା ଅଫିସ ରୁମ୍ର ତାଲା ମାରି ଦେଇଥିଲେ।
ଏଠି କେହି ଡକ୍ଟର ରହୁନାହାନ୍ତି, ସେଇପାଇଁ ଆମେ ଧାରଣା ଦେଇଛୁ। ପେସେଣ୍ଟ ଆସିଲେ କିଛି ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନାହାନ୍ତି। SDM sir ଯେଉଁ ଆସିଛନ୍ତି, SDM sir first ଆସିକି ଆମକୁ ପୁରା ଗରମ ଦେଖେଇଲେ, କହିଲେ ଏଇଠି ପେସେଣ୍ଟ ମରିଗଲେ କ'ଣ ହେବ କି?
ଚାବି ଏଥିପାଇଁ ମାରିଲୁ କି ଆମେ ଦୀର୍ଘ ସମୟ ଧରିକି ଛଟପଟ ହେଇକି, ମୁଁ ଯେଉଁ ଦୌଡ଼ା ଦୌଡ଼ି କରିକି PS number ହେଇକି ମୁଁ ଯେଉଁ ଦୌଡ଼ା ଦୌଡ଼ି ସେପଟ ସେପଟ ଲୋକମାନେ ମୋତେ ଦେଖିଲେ। ମୁଁ ସେଥିରେ ଯେଉଁ ଭାଇମାନଙ୍କୁ ମୁଁ କହିଲି, ଭାଇ, ମୋ ସ୍ତ୍ରୀ ଏମିତି ଏମିତି ପ୍ରୋବ୍ଲେମ୍ ଆଉ ଡକ୍ଟର କେହି ନାହାନ୍ତି।
ଆଜି ଶ୍ରୀରାମଚନ୍ଦ୍ରପୁର CHC ସେଣ୍ଟରର ମେନ୍ କାରଣ ହେଲା ଆମର ଡକ୍ଟର ସ୍ଥାୟୀ ଭାବରେ ରହୁନାହାନ୍ତି କି ତାଙ୍କର ସେବା ଠିକ୍ ଭାବରେ ଆମେ ପାଇପାରୁନୁ। ଆଉ ଯଦି ଗୋଟେ ଏମର୍ଜେନ୍ସି କେସ୍ ଆସୁଛି, ରେଫର ହେଉଛି ସାଙ୍ଗେ ସାଙ୍ଗେ ଉଦଳା ନହେଲେ ବାରିପଦା। କ'ଣ ପାଇଁ ଏଠି, କ'ଣ ପାଇଁ ଡାକ୍ତରଖାନାରେ ରଖାହେଇଛି? ଆମେ ଯଦି ଠିକ୍ ରକମ ଜନସାଧାରଣ ସେବା ନ ପାଇପାରିବୁ, ଆମେ ଚାହୁଁଛୁ ଆଜି ଏଠି CDM sir ଆସିବେ, ସବୁ ଫଇସଲା କରିବେ, ତାପରେ ଯାଇକି ଆମେ ଏରୁ ଓହରିବୁ, ନହେଲେ ଟୋଟାଲ ଓହରିବୁନି, ଉଠିବୁନି। ଅଟକ ରଖିଛୁ ଆମ SDM, ଆଉ ଜଣେ ଅଛନ୍ତି, କିଏ ସେ ଥିଲେ, ଇନଚାର୍ଜ ଥିଲେ, ଆଉ ଜଣେ ସିକ୍ୟୁରିଟି ଅଛନ୍ତି।
ଅନ୍ୟପଟେ ଦୀର୍ଘ ସମୟ ଧରି ଏସ୍ଡିଏମ୍ଙ୍କୁ ତାଲା ମାରିବା ସହିତ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା, ଯାହାକୁ ନେଇ ଡାକ୍ତରଖାନା ପରିସରରେ ବ୍ୟାପକ ପୋଲିସ ମୁତୟନ ବି ହୋଇଥିଲେ। ତେବେ ଦୀର୍ଘ 4 ଘଣ୍ଟା ପରେ ବାରିପଦାରୁ ଆଡିସନାଲ ପବ୍ଲିକ ହେଲ୍ଥ ଅଫିସର ଏବଂ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ଡାକ୍ତରଖାନାରେ ଡାକ୍ତର ପ୍ରତିଦିନ ଡ୍ୟୁଟି କରିବେ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ପ୍ରଶମିତ ହୋଇଥିଲା। ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା।
ଆସିଥିଲି ଆଜି ଏସବୁରେ। ଆମର ଏଠି ସମସ୍ତେ ବସିଥିଲେ, ଡାକ୍ତର ନାହାନ୍ତି ବୋଲିକି ସମସ୍ତେ ଷ୍ଟ୍ରାଇକ୍ରେ ବସିଥିଲେ। କାହିଁକି ଡାକ୍ତର ରହୁନାହାନ୍ତି, ତାଙ୍କର ମେନ୍ କମ୍ପ୍ଲେନ୍ ଥିଲା ଡାକ୍ତର ରହୁନାହାନ୍ତି। ତେଣୁକରି ଆମର ଡେପୁଟେସନରେ ଯେଉଁ ଡକ୍ଟରମାନେ ଆସୁଛନ୍ତି, ସେମାନେ ଠିକ୍ ଟାଇମ୍ରେ ଆସିନାହାନ୍ତି। ତାଙ୍କର ସେଇଟା ଥିଲା ଗ୍ରିଭାନ୍ସ, ସେମାନେ ଆସୁନାହାନ୍ତି। ଆୟୁଷ ଡକ୍ଟରଙ୍କୁ ଆମେ CDMଙ୍କ ଅର୍ଡ଼ର ହିସାବରେ, CDMଙ୍କର ଯାହା କହିଥିଲେ ଯେ ଆୟୁଷ ଡକ୍ଟର ଆମେ ପୁରା 7 ଦିନ ଯାକ ଦେବୁ। ଆଉ 2 ଜଣ ଡାକ୍ତର ଯେଉଁ ଅଲ୍ଟରନେଟ୍ ଆସୁଛନ୍ତି, ସେମାନେ ଯେମିତି ନିଶ୍ଚିତ ଭାବରେ ଆସିବେ, ଅଲ୍ଟରନେଟ୍ 7 ଦିନ ଯାକ 3 ଦିନ 3 ଦିନ କରିକିରି ଯେମିତି ଆସିବେ, ନିହାତି ତା'ର ବ୍ୟବସ୍ଥା କରିବୁ। ଯେହେତୁ ଡାକ୍ତରଙ୍କର ଅଭାବ ସବୁ ଜାଗାରେ ଅଛି, ସେମାନେ ଦୁଇ ଦୁଇ ଜାଗାରେ ଡ୍ୟୁଟି କରୁଛନ୍ତି, ତ ତେଣୁକରି ସେମାନେ ନିହାତି ଆସିବା ଦରକାର। ସେମାନେ ଆସୁନାହାନ୍ତି, ଆପ୍ଲିକେସନ୍ ଦେଇନାହାନ୍ତି ବୋଲି ଆଜି ଏତେ ଅସୁବିଧା ହେଇଛି। କାହାକୁ ନ ଜଣେଇକି ସେମାନେ ରହିଯାଇଛନ୍ତି, ସେଥିପାଇଁ ଆଜି ଏ ପ୍ରୋବ୍ଲେମଟା ହେଲା। ସେ ଉପର ଲେବୁଲକୁ ସେ ଇନଫର୍ମ କରିନାହାନ୍ତି ଯେ ସେ ଛୁଟି ନେଉଛନ୍ତି ବୋଲିକିରି। ସେ ଛୁଟି ନେଉଛି ଜାଣିଥିଲେ ଅଲଗା କାହାର ବ୍ୟବସ୍ଥା ହୁଏତ ହେଇପାରିଥାନ୍ତା, ଯେଉଁଟା ହେଇପାରିଲାନି। ନିଶ୍ଚିତ ଭାବରେ ତାଙ୍କର ଇଏରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥା ଚିତ୍ର ବାରମ୍ବାର ସାମ୍ନାକୁ ଆସୁଥିଲା ବେଳେ କେବେ ବଦଳିବ ଅବ୍ୟବସ୍ଥା ଆଉ ପ୍ରଶାସନ କେବେ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବାଇକ୍କୁ ପିଟିଲା ଟ୍ରକ୍, 2 ଜଣ ମୃତ, ଜଣେ ଗୁରୁତର। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ବାରିପଦା ସହରର 18 ନମ୍ବର ଜାତୀୟ ରାଜପଥ ମୁର୍ଗାବାଡ଼ିଠାରେ ଘଟିଛି। ଖବର ଅନୁଯାୟୀ ବାଇକ୍ ଯୋଗେ 3 ଜଣ ଯାଉଥିବା ବେଳେ ମିନି ଟ୍ରକ୍ ତାକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର କରି PRM ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟପଟେ ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପିପିଲିରେ ବଢ଼ୁଛି ରାଜନୈତିକ ଗୋଷ୍ଠୀ ସଂଘର୍ଷ। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ PDS ସାମଗ୍ରୀ ବଣ୍ଟନକୁ ନେଇ ବିଡିଓଙ୍କୁ ଘେରି ମହାପ୍ରତିବାଦ କରିଛନ୍ତି ମହିଳା। ବିଡିଓ କ୍ଷମତାର ଅପବ୍ୟବହାର କରୁଥିବା ନେଇ ଅସନ୍ତୋଷ ଜାହିର କରିଛନ୍ତି ଲକ୍ଷ୍ମୀନାରାୟଣପୁର ସରପଞ୍ଚ।
ତେବେ କିଭଳି ଥିଲା ମହିଳାଙ୍କ ପ୍ରତିବାଦ, ଆସନ୍ତୁ ଦେଖିବା। ପିପିଲି ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଗୋଷ୍ଠୀ ସଂଘର୍ଷ ସେତିକି ବଢ଼ିବାରେ ଲାଗିଛି। ପୂର୍ବରୁ କର୍ମ ଓ ରାଜନେତା ଆକ୍ରୋଶରେ ଶିକାର ହେଉଥିବା ବେଳେ ଏବେ ପିପିଲି ବିଡିଓ ରଶ୍ମିତା ନାଥ ଜନ ଅସନ୍ତୋଷର ଶିକାର ହୋଇଛନ୍ତି। ପିପିଲି ଲକ୍ଷ୍ମୀ ନାରାୟଣପୁର ପଞ୍ଚାୟତରେ ପିଡିଏସ୍ ସାମଗ୍ରୀ ବଣ୍ଟନ ଦାୟିତ୍ୱ ମହାବୀର ମହିଳା ଗୋଷ୍ଠୀକୁ ପ୍ରଦାନରେ ଏହି ବିବାଦ ଉଗ୍ର ରୂପ ନେଇଛି। ତେବେ ବିବାଦର ସମାଧାନ ପାଇଁ ବିଡିଓ ପଞ୍ଚାୟତକୁ ଆସିଥିଲା ବେଳେ ମହିଳାମାନେ ବିଡିଓଙ୍କୁ ଘେରି ପ୍ରତିବାଦ ଜାହିର କରିଥିଲେ। ତେବେ ଘଟଣାସ୍ଥଳରେ ସରପଞ୍ଚ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ଶାନ୍ତ ପଡ଼ିଥିଲେ। ଖବର ପାଇ ପୋଲିସ ପହଞ୍ଚି ବିଡିଓଙ୍କୁ ଉଦ୍ଧାର କରିଛି। ଅପରପକ୍ଷେ ବିଡିଓ ଏକପାଖିଆ ଭାବେ ମହାବୀର ଗ୍ରୁପ ରାଜନୈତିକ ଚାପରେ ଚାଉଳ ବଣ୍ଟନ ଦାୟିତ୍ୱ ଦେଇଥିବା ଅଭିଯୋଗ ବି ହୋଇଛି।
ଆମେ ଆଜି ବ୍ଲକ ଯାଇଥିଲୁ, FIR notice କରିକି ଆସିଲୁ। କିନ୍ତୁ ଆମକୁ କହିଲେ ଚାଉଳ ଏଇନା ବଣ୍ଟା ହେଇପାରିବନି, ସ୍ଥଗିତ ରହିଲା। ସେଇଥିରୁ ଘରକୁ ଆସିକି ଲୁଗାପଟା ବଦଳିନୁ, ଚାଉଳ ଗାଡ଼ି ଆସି ଲାଗିଲା। ଚାଉଳ ଗାଡ଼ିକୁ ଆମେ ବ୍ରେକ୍ କରିବାକୁ ଯେତେବେଳେ ଗଲୁ, ସେଠି କିଛି ଲୋକ ଥିଲେ, ଆମ ଲୋକ ଆମକୁ ବିରୋଧ କରି ବାଡ଼ିଆ ପିଟା କରି ଆମ ଲୁଗାପଟା ଚିରାଚିରି କରିଛନ୍ତି। ବିଜେଡ଼ି ଲୋକ, ସେ ବିଜେଡ଼ି ଲୋକ। ତାଙ୍କ ନାଁ ହେଲା ସେ ଆମ ନହଳାର ଟୁଲୁ ଆଉ ବୁଲୁ।
କ'ଣ କଲେ ତମ?
ଆମକୁ ଆମେ ଗାଡ଼ି ବ୍ରେକ୍ କରିବା ହେତୁ ଆମକୁ ବାଡ଼ିଆ ପିଟା କରି ଲୁଗାପଟା ଚିରାଚିରି କରି ବେଜିତ କଲେ, ବାଉରାଣୀ ଫାଉରାଣୀ ବିଭିନ୍ନ ପ୍ରକାର କହିଲେ। ନିର୍ଦ୍ଦିଷ୍ଟ କିଛି ମାନେ ତାଙ୍କ ଦଳୀୟ ଲୋକକୁ ହିଁ ବଣ୍ଟା ହେଇଥାନ୍ତା, ସେ ବିଜେଡ଼ି ଦଳୀୟ ଲୋକଙ୍କୁ।
ବ୍ଲକରେ ପଞ୍ଚାୟତର 5ଟି ମହିଳା ଗୋଷ୍ଠୀମାନେ ଡିଲରସିପ୍ ପାଇଁ ଆବେଦନ କରିଥିଲେ ମଧ୍ୟ ବିଡିଓ କରୋନା କଟକଣାର ଆଳରେ ବଣ୍ଟନ ଦାୟିତ୍ୱକୁ ସ୍ଥଗିତ କରିଥିଲେ। କିନ୍ତୁ ପଞ୍ଚାୟତର ସବୁ ଗ୍ରୁପକୁ ବ୍ଲକ ଅଫିସରୁ ବିଦା କରିବା ପରେ ବିଡିଓ ମହାଶୟ ରାତି ଅଧିଆ ମହାବୀର ଗ୍ରୁପକୁ ବଣ୍ଟନ ଦାୟିତ୍ୱ ଦେଇଥିଲେ। ତେବେ ବଣ୍ଟନ ଦାୟିତ୍ୱ ଦେବା ସହ ମହାବୀର ଗ୍ରୁପକୁ ରାତି ଅଧିଆ ଚାଉଳ ପ୍ରଦାନ ବି କରିଥିଲେ। ତେବେ ଟ୍ରକ୍ ଚାଳକ ଆସୁଥିବା ଖବର ପାଇ ଅନ୍ୟ ଗ୍ରୁପର ମହିଳା ଓ ସମର୍ଥକ ଗ୍ରାମବାସୀ ମିଳିକରି ଚାଉଳ ଟ୍ରକକୁ ଅଟକାଇଥିଲେ। ଅଟକାଇବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ସହ ଧସ୍ତାଧସ୍ତି ବି ହୋଇଥିଲା। ତେବେ ମହାବୀର ମହିଳା ଗ୍ରୁପ ବିଜେଡି ସମର୍ଥିତ ହୋଇଥିବାରୁ ତାଙ୍କୁ ବିଡିଓ ଡିଲରସିପ୍ ପ୍ରଦାନ କରିଥିବା ବିରୋଧୀ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ କରୋନା କଟକଣା ଓ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବେଳେ ବିଡିଓଙ୍କ ଏପରି ଏକପକ୍ଷିଆ ନିଷ୍ପତ୍ତିକୁ ସାରା ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି।
ପଞ୍ଚାୟତ ଜିନିଷ ଯେଉଁ ଆମର ଆସେ, ସବୁ ରାସନ ଜିନିଷ ଏଠି ରୁହେ, କେଉଁଠି ପଞ୍ଚାୟତରେ। କିନ୍ତୁ ସେମାନେ ଷଡ଼ଯନ୍ତ୍ର କରିକି ଗୋଟେ ଗୋଷ୍ଠୀ ନାଁରେ ନେଇନ୍ତି, କିନ୍ତୁ ନିଜ ନାଁରେ କରିକି ଗୋଷ୍ଠୀ ନାଁ ଖାଲି ଦେଉଛନ୍ତି କେବଳ କଳି କରିବା ପାଇଁ। ହେଲା, ଆମେ ଯାଇକି କମ୍ପ୍ଲେନ୍ ଦେଇଥିଲୁ କାଲି, ଆମକୁ ତ କହିଲେ ଯେ ବୁଝା ହେବ। ଆଜି ଡକେଇଲେ ବୁଝିବା ପାଇଁକି 5ଟାରେ ଆମକୁ ଛାଡ଼ିକି ଚାଉଳ ଗାଡ଼ି କେଉଁ ହିସାବରେ ପଠେଇଲେ? ସେ କ'ଣ ପଇସା ଖାଇକି ଏ କାମ କରୁଛନ୍ତି ନା ଆମ ଭିତରେ କଳି ଲଗେଇବା ପାଇଁ କରୁଛନ୍ତି? ବିଡ଼ିଓ ବୋଲି କ'ଣ ସିଏ କ'ଣ ସେଇ ମଣିଷ ନା ନାହିଁ? ରାଜନୀତି ପଶିଛି, ଫୁଲ ରାଜନୀତି ପଶିଛି। ବିଜେଡି ବାଲା ଏ ଅଜୁଲଙ୍କା କରୁଛି ଖେଳ, ଏମିତି ଖେଳ ଗୋଟା କରିକି ଆମ ଗଣ୍ଡଗୋଳରେ ସେ ଆମକୁ 2 ମାସ ବୁଲେଇ ଦେଇଛି ବାହାରେ। ଅଜୁଲଙ୍କା କିଏ? ପୂର୍ବତନ ସରପଞ୍ଚ ଅଜୁଲଙ୍କା।
ଆମର ଦାବିଟା ସେ ପୁରୁଣା ନୂଆ ଗ୍ରୁପକୁ ଦିଆ ହବନି ରେସନ କାର୍ଡ। ଭୋଟିଂ ସକାଶେ କେତେଟା ଭୋଟିଂ ନେବେ ବୋଲିକି ସିଏ ଏତିକ ଫର୍ଜରୀ କରିଛନ୍ତି। ବିଜେଡି ଦଳର ଲୋକ ଟୁଲୁ ବୁଲୁ ବିଜେଡି ଦଳ, ମାମି ହେଲା ବିଜେଡି ଦଳର, ଯୋଉ ଟିକିନା ହେନା ଅଜିଲଙ୍କା ହେଲା ବିଜେଡି ଦଳର।
ଅପରପକ୍ଷେ ପିଡିଏସ୍ ଚାଉଳ ଡିଲରସିପ୍ ମହାବୀର ଗ୍ରୁପକୁ ଦେବା ନେଇ ସରପଞ୍ଚ ଅସନ୍ତୋଷ ଜାହିର କରିଛନ୍ତି। ବିଡିଓ କ୍ଷମତାର ଅପବ୍ୟବହାର କରି ନିର୍ବାଚନ ଆଚରଣ ବିଧି ଲାଗୁଥିବା ବେଳେ ଆଇନକୁ ଫୁ କରି ନିର୍ଦ୍ଦିଷ୍ଟ ବିଜେଡି ସମର୍ଥିତ ଚାଉଳ ବାଣ୍ଟିବାର ଠିକା ଦେବାକୁ ନିନ୍ଦା କରିଛନ୍ତି। ତେବେ ଉକ୍ତ ମହିଳା ଗ୍ରୁପକୁ ସମର୍ଥନ କରି କିଛି ବିଜେଡି ଗୁଣ୍ଡା ଓ ଅନ୍ୟ ମହିଳା ସଭ୍ୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଧସ୍ତାଧସ୍ତି କରିବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଦେଖନ୍ତୁ, 2017 ମସିହାରୁ ଆମେ ନିର୍ବାଚିତ ହୋଇ ଆସିବା ପରେ ଗ୍ରାମ ପଞ୍ଚାୟତର ମୌଳିକ ଅଧିକାର ହେଉଛି PDS ସାମଗ୍ରୀର ସୁଷମ ବଣ୍ଟନ କରିବା। କିନ୍ତୁ ଏଇ ଶାସକ ଦଳ, ଯେଉଁଟାକି ବିଜେଡ଼ି ଦଳ, ବ୍ଲକରେ ପ୍ରଭାବିତ କରି ସେମାନଙ୍କର ନେତାମାନେ ଗୁଣ୍ଡାମାନେ ବ୍ଲକରେ ପ୍ରଭାବିତ କରି ଆମକୁ, ଆମେ ସରପଞ୍ଚ ଅନ୍ୟ ଦଳର ସମର୍ଥିତ ହୋଇଥିବାରୁ ଆମକୁ କେବେ ହେଲେ PDS ବଣ୍ଟେଇ ଦେଲେ ନାହିଁ। ଆମେ ତ ତାଙ୍କ ସାଙ୍ଗରେ ହାତାହାତି ଦାଦାଗିରି କରିବୁ ନାହିଁ। ତେଣୁ ଆପଣ ଦେଖିବେ, ମାନ୍ୟବର କୋର୍ଟ ଉଚ୍ଚ ନ୍ୟାୟାଳୟଙ୍କର ଆଶ୍ରୟ ନେଇଛୁ। 2018 ମସିହାରେ ହାଇକୋର୍ଟଙ୍କ ଅର୍ଡ଼ର ବଳରେ ଆମେ PDS ବଣ୍ଟନ କରିଆସୁଛୁ ସୁଚାରୁ ରୂପେ, ଗ୍ରାମ ପଞ୍ଚାୟତର ସମସ୍ତ ହିତାଧିକାରୀ ସୁଚାରୁ ରୂପେ ପାଉଛନ୍ତି। କିନ୍ତୁ ହଠାତ୍ ଶୁଣାହେଲା ନଭେମ୍ବର ମାସରେ ସେଇ ବିଜେଡ଼ି ଲୋକଙ୍କର ପ୍ରରୋଚନାରେ କିଛି ଆମର ଅଫିସିଆଲ କର୍ମଚାରୀ ତାଙ୍କୁ ସାଥ ଦେବା ପାଇଁ, ତାଙ୍କୁ ସମର୍ଥନ କରି ଆମର ବଣ୍ଟେଇ ନ ଦେବା ପାଇଁ ଗୋଟେ ନୋଟିଫିକେସନ୍ କଲେ ଯେ ଗ୍ରାମ ପଞ୍ଚାୟତର ଟିଗିରିଆ ଗ୍ରାମରେ ଗୋଟେ ଦ୍ୱିତୀୟ ଡିଲର ନିଯୁକ୍ତି ପାଇବ, ସେ ଡିଲରସିପ୍ ପାଇଁ ଯିଏ ଇଣ୍ଟରେଷ୍ଟେଡ଼ ସେ ଆବେଦନ କର। ଆମର ଦାବି ହେଲା, ଆପଣ ଆଇନଗତ ଭାବରେ ଯେଉଁ ଦ୍ୱିତୀୟ SHGକୁ ଡିଲରସିପ୍ ଦେଇଛନ୍ତି ତାର ସମାଧାନ ନ ହେବା ପର୍ଯ୍ୟନ୍ତ ଆପଣ ଯେମିତି ଗ୍ରାମ ପଞ୍ଚାୟତରେ ସୁଚାରୁ ରୂପେ ବଣ୍ଟା ହେଉଥିଲା ସେମିତି ବଣ୍ଟା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଘଟୁ ଏବଂ ନିର୍ବାଚନର ଆଦର୍ଶ ଆଚରଣ ବିଧି ଲାଗୁଥିବା ସମୟରେ ଏ ସମୟରେ ନୂତନ ଜାଗାରେ ବାଣ୍ଟିବାଟା ଏଇଟା ଗୋଟେ ଭୋଟରଙ୍କୁ ମନେଇବା ହାତେଇବା ଭଳି କାର୍ଯ୍ୟ ହେଉଛି। ତେଣୁ ଏଥିରୁ ସେ ନିବୃତ୍ତ ରୁହନ୍ତୁ।
ଅନ୍ୟପଟେ ମହାବୀର ମହିଳା ଗ୍ରୁପକୁ ଡିଲରସିପ୍ ଆଇନ ଅନୁଯାୟୀ ପ୍ରଶାସନ ପ୍ରଦାନ କରିଥିବା ମହାବୀର ଗ୍ରୁପର ସମ୍ପାଦିକା କହିଛନ୍ତି। କିଛି ନିର୍ଦ୍ଦିଷ୍ଟ ମହିଳା ଗ୍ରୁପକୁ ଡିଲରସିପ୍ ତାଲିକାରୁ କାମ କାଟି ନିଜର ଆକ୍ରୋଶର ଏପରି କାଣ୍ଡ ଭିଆଇଥିବା ଅଭିଯୋଗ ବି ହୋଇଛି। ତେବେ ଚାଉଳ ଟ୍ରକକୁ ଅଟକାଇ ନିର୍ଦ୍ଦିଷ୍ଟ ଗ୍ରୁପର ମହିଳାମାନେ ମାଡ଼ ମାରିବା ସହ ନାରକୀୟ କାଣ୍ଡ ଘଟାଇଥିବା ମହାବୀର ଗ୍ରୁପର ସମ୍ପାଦିକା କହିଛନ୍ତି।
ମହାବୀର SHG ବର୍ଷେ ଦେଢ଼ ବର୍ଷ ତଳେ ଆମର ଗୋଟେ ଫର୍ମ ଆସିଥିଲା ଯେ ଯେକୌଣସି SHG ବାଲା PDS Lakshminarayanpur ପଞ୍ଚାୟତର ତିଗିରିଆ ଗ୍ରାମର ଗୋଟେ PDS ଆସୁଛି, ଯେକୌଣସି ପ୍ରାର୍ଥୀ ତୁମେ ନେଇପାରିବ, ମହାବୀର SHG ଲୋକ ନେଇପାରିବ। ଆମ SHG ପକେଇଥିଲା ଫର୍ମ। ଫର୍ମ ପକେଇଲା ପରେ ଆମ SHGରେ ଆସିଲା। ଆସିଲା ପରେ ଆମ ଏବେ ଏଇ ଇଲେକ୍ସନ୍ ପୂର୍ବରୁ ଆସିଲା, ଏବେ 2-3 ଦିନ ହେବ ଆସିଲା। ଆସିଲା ପରେ ସରପଞ୍ଚ ଆମର ଯିଏ 2-3 ମାସ ତଳୁ ବାହାରି ଯାଇଛନ୍ତି, ମେମ୍ବର ପ୍ରେସିଡେଣ୍ଟ ଥିଲେ, ସେ ମେମ୍ବର ବାହାରି ଯାଇଛନ୍ତି, ସେମାନଙ୍କୁ ନେଇ ଏଠି 3 ଦିନ କାଳ ବ୍ଲକରେ ଧାରଣା କରି ତାପରେ ଏମିତି ସେଠିକି ନେଇ ତାଙ୍କୁ ଶିକ୍ଷା ଶିଖି କରି ଆଜି ଯେତେବେଳେ PDS ଆମର ଗଲା ଆମ ଏଠିକି କେଉଁଠିକି ନା ଆମ ଯେଉଁଠିକି ଆମର ଇଏ ହେଇଥିଲା ସେଠିକି ଅର୍ଡ଼ର ହେଇଥିଲା ସେଠିକି ଗଲା। ଆମେ ତ ଏ ବିଷୟରେ ଜାଣିନୁ ସେ ଆମକୁ ବାଡ଼ିଆ ବାଡ଼ି କରିବେ ବୋଲି। ଆମେ ଖାଲି ଗଲୁ ଯେ ଆମ ଦସ୍ତଖତ ମାରିବା ପାଇଁ। ମୁଁ ଯେହେତୁ ସେକ୍ରେଟାରୀ, ମୁଁ ଗଲି ଦସ୍ତଖତ ମାରିବା ପାଇଁ। ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯେତେବେଳେ ଆମେ ପ୍ରେସିଡେଣ୍ଟ ଆଉ 2-4ଟା ମେମ୍ବର ଗଲୁ ସେଠିକି, ତ ସେ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ କିଛି ଗ୍ରାମର ଲୋକମାନେ, ହରିଜନ ଲୋକମାନଙ୍କୁ ଲଗେଇକି ଆମକୁ ମାଡ଼ ମାରିଛନ୍ତି। ଆପଣ ନିଜେ ଦେଖିପାରନ୍ତି, ମୋର ହାତ ଖଣ୍ଡିଆ ହେଇକି, ଏପଟ ହାତ ଖଣ୍ଡିଆ, ଏଗୁଡ଼ା ସବୁ ଖଣ୍ଡିଆ ଖାବରା ହେଇ ମୋ ଚୁଟି ପଡ଼ି। ବଳରାମ ବେହେରା ଯିଏ, ସିଏ ନିଜେ ମୋତେ ଧକ୍କା ମାରିଛନ୍ତି। କୁଳମଣି ବେହେରା ବି ଜାବଡ଼ା ମାରିଛନ୍ତି। ସିଏ ମୋତେ ମାରିକି ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଯେହେତୁ ସେ ଏରିଆରେ ମୁଁ ଗୋଟେ ଜାଗା କିଣିକି ଘର କରିକି ଅଛି, ତ ସିଏ ବାରମ୍ବାର ଏମିତି ଆଗରୁ ମଧ୍ୟ ଗାଳିଗୁଲଜ କରନ୍ତି। ଆମେ PDS ଆଣିଲା ପକେଇଲା ଦିନଠୁ ଆମକୁ ଗାଳିଗୁଲଜ କରନ୍ତି ମୋତେ। ସିଏ ତ ନିର୍ବାଚନ କଥା ଛାଡ଼ନ୍ତୁ ନା, ଆମର ଯେତେବେଳେ PDS ପଡ଼ିଥିଲା ଆମ ଟାଇମ୍ ହେଲା ଆସିଲା, ନିର୍ବାଚନରେ ଆମର ଏଥିରେ କ'ଣ ଅଛି?
ଚାଉଳ ଯାଉଥିଲା ଆଜ୍ଞା ଡିଲରସିପ୍ ପାଖକୁ।
କୋଉ ଡିଲର?
ଆଜ୍ଞା, ସେ ରାଜଲକ୍ଷ୍ମୀ କ'ଣ ଏମିତି ଗୋଟେ ବେହେରା। ଆଜ୍ଞା।
କିଏ ପଠେଇଥିଲେ?
ସାକ୍ଷୀଗୋପାଳରୁ PPI।
କ'ଣ କହି ପଠେଇଥିଲେ?
କହିଲେ ଏଇଟା ଡିଲର ପାଖରେ ଖାଲି ହେବ ବୋଲି।
ତାପରେ ତମେ କୋଉଠୁ ନେଇକି ଆସିଥିଲ?
ଆମେ ସାକ୍ଷୀଗୋପାଳରୁ ନେଇକି ଆସିଥିଲୁ।
ସାକ୍ଷୀଗୋପାଳରୁ କୋଉଠି ଆସିଥିଲ?
ଆଜ୍ଞା, ବିଲିପଡ଼ା।
ବିଲିପଡ଼ା। କୋଉଠି ବଣ୍ଟା ଯାଇଥିଲା?
ଆଜ୍ଞା, ସେ ଡିଲରସିପ୍ ବିଲିପଡ଼ା ଡିଲରସିପ୍ ନେଇଥିଲେ ଯେ ତାଙ୍କରି ପାଖରେ ବଣ୍ଟା ହେଇଥାନ୍ତା। ଏଇଟା ଫାଷ୍ଟ ନୂଆ ତାଙ୍କର ଡିଲରସିପ୍ ନେଇଥିଲେ।
ନୂଆ ଡିଲରସିପ୍ ଚାଉଳ ବଣ୍ଟା ହେଇଥିଲା।
ଆଜ୍ଞା।
ସେ ସମୟ ଯୋଉଠି ବାଟରେ ଅଟକିଲା, କ'ଣ ପାଇଁ ଅଟକିଲା, ଆପଣ ସେ ବିଷୟରେ କହିପାରିବେ?
ମୁଁ ଆଜ୍ଞା କିଛି ଜାଣିନି ସେ ବିଷୟରେ।
ଏଇଠି ଯୋଉ ଲୋକ ଅଟକେଇଲେ କ'ଣ ପାଇଁ?
ଆଜ୍ଞା, ସେ କ'ଣ ଗଣ୍ଡଗୋଳ ହେଲେ ତାଙ୍କ ଭିତରେ, ମୁଁ ଜାଣିନି ଆଜ୍ଞା ଏ ବିଷୟରେ।
ତମକୁ କ'ଣ କହିଲେ?
ଆମକୁ ଖାଲି କହିଲେ ଯେ ଗାଡ଼ି ଖାଲି କର ଏଇଠି ବୋଲି।
କ୍ଷମତା ଥିଲେ ସବୁ ସମ୍ଭବ, ଯାହାକୁ ଚାହିଁବ ତାକୁ ଡିଲର କରିବ। ପ୍ରଶାସନିକ ଅଧିକାରୀ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି କରୋନା କଟକଣାକୁ ଫୁ କରି ବିଜେଡି ସମର୍ଥିତ ମହିଳା ଗ୍ରୁପକୁ ଚାଉଳ ବାଣ୍ଟିବାର ଠିକା ମିଳିବା କେତେ ଯୁକ୍ତିଯୁକ୍ତ? ସରକାର ଏପରି ଅସାଧୁ କର୍ମଚାରୀଙ୍କ ବିରୁଦ୍ଧରେ କେବେ ନେବେ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। Bureau report, news 8 Odia. ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ମା କିଚକେଶ୍ୱରୀ ମନ୍ଦିର। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଜିଠାରୁ ଭକ୍ତମାନଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ମନ୍ଦିରକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଭକ୍ତମାନଙ୍କୁ ମନ୍ଦିର ମନା ହେବା ସହ କେବଳ ପାରମ୍ପରିକ ପ୍ରଥା ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରଳୟଙ୍କାରୀ ଫନି ବାତ୍ୟାକୁ 2 ବର୍ଷ ପୂରିଥିବା ବେଳେ ବାତ୍ୟାର ତାଣ୍ଡବରେ ସାରା ପୁରୀ ଜିଲ୍ଲାର ବ୍ୟାପକ କ୍ଷତି ହୋଇଥିଲା। ଏବେ ବି କ୍ଷତିପୂରଣ ସ୍ଥାନ ଶୂନ। ବେସାହାରା ପରିବାର ପାଇଁ ଆଶ୍ରୟର ସାହାରା କେନ୍ଦ୍ର ପାଲଟିଛି ସ୍ୱାସ୍ଥ୍ୟ କେନ୍ଦ୍ର। ପୁରୀ ଜିଲ୍ଲା ନିମାପଡ଼ା ଧଳେଶ୍ୱର ଗ୍ରାମ ପଞ୍ଚାୟତର ଅମୂଲ୍ୟ ବେହେରାଙ୍କ ଜୀବନ କେମିତି ବିତୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଫନି ବାତ୍ୟାକୁ ପୁରିଛି 2 ବର୍ଷ। ବାତ୍ୟାର ତାଣ୍ଡବରେ ସାରା ପୁରୀ ଜିଲ୍ଲା ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବାତ୍ୟା ବହୁ ଲୋକଙ୍କୁ ଅସହାୟ, ଅନେକ ପରିବାରକୁ ବେସାହାରା ବି କରିଥିଲା। ବାତ୍ୟାର ତାଣ୍ଡବର କ୍ଷତି ଆଜି ବି ଶୂନ୍ୟସ୍ଥାନ ପଡ଼ିଛି। ଏହି ଶୂନ୍ୟସ୍ଥାନର ନଗ୍ନଚିତ୍ର ନିମାପଡ଼ା ବ୍ଲକ ଧଳେଶ୍ୱର ଗ୍ରାମ ପଞ୍ଚାୟତ ଡାହାଙ୍ଗ ଗ୍ରାମରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଫନି ବାତ୍ୟାରେ ଗାଁର ଅମୂଲ୍ୟ ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶି ଯାଇଥିଲା। ପ୍ରଶାସନିକ ଅଧିକାରୀ ସ୍ଥିତି ସମୀକ୍ଷା କରି କ୍ଷୟକ୍ଷତିର ସହାୟତା ତାଲିକାରେ ଅମୂଲ୍ୟଙ୍କ ନାମକୁ ବି ଯୋଡ଼ିଥିଲେ। ମାତ୍ର ସେ ସମୟରେ ପ୍ରଶାସକ 10,000 ଟଙ୍କା ଦେଇ ଦୋଷ ମୁଣ୍ଡରୁ ଖସାଇ ଦେଇଛି। ଅମୂଲ୍ୟ ବେସାହାରା ହେବା ପରେ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ଧରି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ 2 ବର୍ଷ ହେବ ଆଶ୍ରୟ ନେଉଛି।
ମୋ ନାଁ ଆଜ୍ଞା ଅମୂଲ୍ୟ ନାୟକ। ମୁଁ କହିଲି ସାର୍, ମୁଁ ରହିଲିଣି ଫନି ବାତ୍ୟାରେ ମୋ ଘର ଭାଙ୍ଗି ପୁରା ଲୀନ ହେଇଯାଇଛି। ମୁଁ ଏଠି ବର୍ତ୍ତମାନ 2 ବର୍ଷ ହେଲାଣି ଆଶ୍ରୟ ନେଇଛି ଆଜ୍ଞା। କିଛି ସହାୟତା ମିଳୁନି, ତଥାପି ଯେତିକି ସହାୟତା ମିଳେ ତା ଭିତରେ ମୋ ସ୍ତ୍ରୀ ଦେହ ବି ଖରାପ ହେଇଗଲା, 60 70ଟା ଖରାପ ହେଇଗଲା, ହାଇଟେକ୍ ବି ଅପରେସନ୍ ହେଲା, ତା ଭିତରେ ମୁଁ କିଛି କରିପାରିନାହିଁ ଆଜ୍ଞା। ମୋ ପୁଅ 2ଟା, ମୋ ସ୍ୱାମୀ ସ୍ତ୍ରୀ 2 ଜଣ ଆଜ୍ଞା। ମୁଁ ତ ମଜୁରୀ ଲାଗି ଚଳେଇ ଆଉ ଆଜ୍ଞା। ଶୁଣନ୍ତୁ, ଉପସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଏଠି ହେଇଛି ବର୍ତ୍ତମାନ, ସେଗୁଡ଼ା 5 ବର୍ଷ 7 ବର୍ଷ ହେଇଗଲାଣି, କିନ୍ତୁ ତା ଦେହରେ କେହି ଏନଗେଜ୍ ନାହାନ୍ତି। ଆମେ ଗୋଟେ ସାହାଯ୍ୟ ନେଇଯାଇଛୁ, ଏଇଠି ରହିଯାଇଛି, କିଛି ସରକାର ସାହାଯ୍ୟ ବି 10,000 ଟଙ୍କା ଦେଇଥିଲା ଆମକୁ। ନ ଅଭିଯୋଗ ପ୍ରଥମତଃ ମୁଁ ଆପଣଙ୍କୁ ଜଣାଉଛି, ଆମର ସରପଞ୍ଚ, ଆମର ଚେୟାରମ୍ୟାନ୍ କବି ବାବୁ, MLA ଆମର ନବୀନ ବାବୁଙ୍କୁ ମୁଁ ପ୍ରଥମେ ଜଣାଉଛି ଅଭିଯୋଗ।
ଆଜ୍ଞା, ଫନି ବାତ୍ୟାରେ ତାଙ୍କର 2 ବଖରା ଘର ଥିଲା, ପୁରା ଟୋଟାଲ ଧୂଳିସାତ ହେଇଗଲା। ଯେ ସରକାରୀ ସହାୟତାକୁ ଅପେକ୍ଷା କରି କରି ସେ ସେଇଠି କାକର ବର୍ଷାରେ ପଡ଼ିଲେ 6 ମାସ ଖଣ୍ଡେ। ତାପରେ ଯେମିତି କିଛି ସାହାଯ୍ୟ ନ ମିଳିଲା, ଏବେ 2 ବର୍ଷ ପୁରିଲାଣି ଫନି ବାତ୍ୟାକୁ। ବାଧ୍ୟକି ଆମେ ଗାଁ ଲୋକ ତାଙ୍କୁ କହିଲୁ, ଆଉ କ'ଣ କାକର ଖରାରେ ପଡ଼ିବ ସେଠି, ମେଡ଼ିକାଲରେ କାମ ତ କିଛି ଏଇନା ଚାଲିନି ତାର, ସେଇଠି ରହିଛନ୍ତି, ଆଶ୍ରୟ ନେଇଛନ୍ତି, ଆଉ କ'ଣ କରିବେ। ଫନି ବାତ୍ୟାରେ ସମସ୍ତଙ୍କୁ ପଇସା ପତ୍ର ମିଳିଲା କି ଯେଉଁମାନଙ୍କର ନ ଭାଙ୍ଗିଛି ସେମାନଙ୍କୁ ବି ମିଳିଛି, କିନ୍ତୁ ଗୋଟେ ଲୋକ ତାର ଭାଙ୍ଗିଛି ମାନେ ନିହାତି ପାଇବା ଯୋଗ୍ୟ ସିଏ, କିନ୍ତୁ ତାଙ୍କୁ ମିଳୁନି। ଗୋଟେ କେମିତି କ'ଣ ପାର୍ସିଆଲିଟି କରି ଗୋଟେ ଗରିବ ଲୋକଟାକୁ ହଇରାଣ କରୁଛନ୍ତି। ଆଉ ତେଣୁ ତାଙ୍କୁ ଟିକେ ଜଲ୍ଦି ମିଳିଗଲେ ଆମ ମେଡ଼ିକାଲଟା ବି ଖାଲି ହେଇଯାଆନ୍ତା, ତାଙ୍କୁ ଗୋଟେ ଘରଟେ ମିଳନ୍ତା, ସେମାନେ ରହନ୍ତେ। ଭାରି ହଇରାଣ ହେଉଛନ୍ତି, ତାଙ୍କର 2ଟା ପିଲା ବି ସେ ଭାରି ହଇରାଣ ହେଉଛନ୍ତି। ତେଣୁ ଦୟାକରି ତାଙ୍କୁ ଟିକେ ଜଲ୍ଦି ତାଙ୍କ ପାଇଁ ଘର ବଖରା 2 ବଖରାର ବ୍ୟବସ୍ଥା କରାଇଲେ ଟିକେ ଆମେ ଉପକୃତ ହୁଅନ୍ତୁ।
ଅନ୍ୟପଟେ ଅମୂଲ୍ୟ ଜଣେ ଦଳିତ ଗରିବ ଦିନ ମଜୁରିଆ ହେଉଥିବା ବେଳେ ଘର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ପରିବାର ପାଇଁ ଖାଦ୍ୟ ସଂଗ୍ରହ କରିବା କଷ୍ଟସାଧ୍ୟ ହେଉଥିଲା ବେଳେ ପିଲାଙ୍କ ପଢ଼ିବା ଓ ଘର କରିବା କଥା ପଚାରେ କିଏ? ଠିକ୍ ଏତିକି ବେଳେ ପ୍ରଶାସନ ପକ୍ଷରୁ ଆବାସ ଯୋଜନା ତାଲିକାରେ ନାଁ ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟାଦେଶ ମିଳିନାହିଁ।
ଫନି ବାତ୍ୟାରେ ଘର ଭାଙ୍ଗିଗଲା, ଆଉ କିଛି ନାହିଁ କରିବା ପାଇଁକା ସକ୍ଷମ ବି ଆମର ନାହିଁ। ଆମେ ଗରିବ ଲୋକ, ଆମେ ମୂଲ ମାଲି ଲାଗିଲେ ଚଳିବୁ। ଆଉ ପିଲା ଦୁଇଟା ବି ପାଠଶାଠ ପଢ଼ୁଛନ୍ତି, ମଝିରେ ବି ଆମର ଦେହ ମୁଣ୍ଡ ବି ଖରାପ ହେଇଯାଉଛି, କିଛି ବି ସହାୟତା ଆଜି ଯାକେ ମିଳିନି। ଫନି ବାତ୍ୟା ପରେ ଯେଉଁ ଫୁଲୁରି ପଇସା 10,000 ଟଙ୍କା ସେଇଟା ମିଳିଥିଲା, ଆମେ ପୁଣି ସେଥିରେ ଚଳାଚଳି ଯାହା ଯେମିତି କରିଦେଲୁ, ଆଉ ଘର କରିବା ପାଇଁ ସମ୍ବଳ ନାହିଁ। ତ ଆଉ ଅସୁବିଧା କିଛି ନାହିଁ, ରହିବା ପାଇଁ କେଉଁଠି ସୁବିଧା ସୁଯୋଗ ନାହିଁ, ଆମେ ଏଇଠି ରହିଯାଇଛୁ। ଏଇଟା ମେଡ଼ିକାଲ ବି ଚାଲିନି, ଆସିକି ହେଲାଣି 2016 ମସିହାରୁ ଉଦ୍ଘାଟନ ହେଇକି ଅଛି, ସେମିତି ଚାଲିନି। ଆମେ ଏଇଠି ରହିଯାଇଛୁ ଆଉ। ହଁ, ଆସିକି ଇନକ୍ୱାରି କରିକି ଯାଇଛନ୍ତି। ଆମର ତହସିଲରୁ ପଠେଇଥିଲେ କାହାକୁ ସବୁ ପିଲା କିଏ ଆସିଥିଲେ ମୁଁ ଜାଣିନି। ଆଉ RI ଆସିକି ଇନକ୍ୱାରି କରିକି ଯାଇଛନ୍ତି। ସରପଞ୍ଚ ବି ଆମର ତାଙ୍କ ପାଖରେ ଅଭିଯୋଗ କରୁଛୁ, ସିଏ ବି ନେଇଛନ୍ତି, ଆମର ଡକୁମେଣ୍ଟ ସବୁ ନେଇଛନ୍ତି। ଆଉ ଏମିତି ସମସ୍ତଙ୍କ ପାଖରେ ଯାଇକି ଅଭିଯୋଗ ବି କରିଛି, ବ୍ଲକରେ ବି ଯାଇକି ଅଭିଯୋଗ କରିକି ଆସିଛି। ଆଉ ବହୁତ ଥର ଅଭିଯୋଗ କଲାଣି, ନେଲେଣି ବି ଡକୁମେଣ୍ଟ, 4-5 ଥର ନେଲେଣି, ମୋତେ ଆଜି ଯାକେ କିଛି ବି ସହାୟତା ମିଳିନି। ଘର ପାଇଁକା ସୁବିଧା ସୁଯୋଗ କିଛି ଆସିନି। ଏମିତି ବି ପିଲାମାନଙ୍କ ପଢ଼ାପଢ଼ିରେ ବି ଅସୁବିଧା ସୃଷ୍ଟି ହେଉଛି।
ଘର ତୋଳିବା ପାଇଁ ଟଙ୍କା ଆଣିବେ କେଉଁଠୁ, ଘର ତୋଳିବେ କେମିତି, ଏବେ ବଡ଼ ପ୍ରଶ୍ନ। ଆବାସ ଯୋଜନାରେ ତାଙ୍କ ନାଁ ରହିଛି ସତ, ଆଜି ପର୍ଯ୍ୟନ୍ତ ତାଙ୍କୁ କାର୍ଯ୍ୟାଦେଶ ମିଳିନାହିଁ। ବାରମ୍ବାର ସେ ସ୍ଥାନୀୟ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ ଆବାସ ଯୋଜନାରେ ଘର ମିଳିବା ବିଳମ୍ବ ହେଉଥିବା ଅମୂଲ୍ୟ କହିଛନ୍ତି। ଆବାସ ଯୋଜନାରେ ଘର ମିଳିଲେ ସେ ସରକାରୀ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଛାଡ଼ି ପଳାଇବେ ବୋଲି ଅମୂଲ୍ୟ ଓ ତାଙ୍କ ସ୍ତ୍ରୀ ପ୍ରୀତି କହିଛନ୍ତି। ସେପଟେ ନିମାପଡ଼ା ବିଡିଓ ମନୋଜ କୁମାର ବେହେରା କହିଛନ୍ତି, ଘର ଭାଙ୍ଗିଯିବା ଅର୍ଥ ନୁହେଁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମାଡ଼ି ବସି ବର୍ଷ ବର୍ଷ ଧରି ଆଶ୍ରୟ ନେବା। ଏହା ବେଆଇନ କାର୍ଯ୍ୟ ହୋଇଥିଲା ବେଳେ ଆବାସ ଯୋଜନାରେ ଅମୂଲ୍ୟଙ୍କ ନାଁ ରହିଛି, ନିକଟରେ ତାଙ୍କୁ କାର୍ଯ୍ୟାଦେଶ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫନି ପରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଥିଲା, ସରକାର ଯେଉଁ ଲିଷ୍ଟ ଆମେ ବନେଇଥିଲୁ ସେ ଏଗେନଷ୍ଟରେ ଟାର୍ଗେଟ୍ ଆମ ପାଖକୁ ଆସିନାହିଁ। ଟାର୍ଗେଟ୍ ଆସିଲା ପରେ ତାଙ୍କର ପ୍ରାୟୋରିଟି ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଆମର ଅଛି, ସେ ଗାଇଡ଼ଲାଇନ୍ ଫଲୋ କରିକି ଦେଇପାରିବୁ। କାରଣ ଆମ ପାଖରେ ବର୍ତ୍ତମାନ ଏ ବର୍ଷର କୌଣସି ଆଲଟମେଣ୍ଟ ନାହିଁ ଟାର୍ଗେଟ୍।
ସେଥିପାଇଁ ବୋଧେ ଆମେ ଘର ଦେବାରେ ବିଳମ୍ବ ହେଉଛି। କିନ୍ତୁ ଯେବେ ଆମକୁ ଯେତେ ଶୀଘ୍ର ଟାର୍ଗେଟ୍ ମିଳିଯିବ, ସେତେ ଶୀଘ୍ର ଆମେ ନିଶ୍ଚିତ ଭାବେ ମାନେ ପ୍ରୋସେସ୍ ଯାହା ଅଛି ଆମର ତାକୁ ଫଲୋ କରିକି ଘର ଦେବା ପାଇଁ ତୁରନ୍ତ ପଦକ୍ଷେପ ନେବୁ। ନାଇଁ, ସେଇଟା ତ ଠିକ୍ ନୁହଁ। ସେଇଟା ମାନେ ଯଦି ସମସ୍ତେ କହିବେ ଯେ ଆମକୁ ଘର ନ ମିଳିଛି, ଆମେ ସରକାରୀ ଅଫିସରେ ଆସିକି ରହିବୁ, ତାହେଲେ ସେଇଟା ନିଶ୍ଚିତ ଭାବେ ଗୋଟେ ଅସୁନ୍ଦର କଥା, କାହିଁକିନା ସରକାରୀ ଅଫିସର କାର୍ଯ୍ୟ ପୁଣି ହ୍ୟାମ୍ପର ହେବ। ଏଇଟା ଯେହେତୁ ଗୋଟେ ମେଡ଼ିକାଲ ସବ୍ ସେଣ୍ଟର, ନିଶ୍ଚିତ ଭାବେ ଇଏ ଲୋକମାନେ, ସାଧାରଣ ଜନତା ବି ମଧ୍ୟ କ୍ଷତିଗ୍ରସ୍ତ ରହିବେ, ତା ପାଇଁ ସର୍ଭିସେସରୁ ବଞ୍ଚିତ ରହିବେ। ତେଣୁକରି ମୁଁ ନିଶ୍ଚିତ ମେଡ଼ିକାଲ ଅଫିସର ସାଙ୍ଗେ କଥା ହେବି ଏ ବିଷୟରେ। ଆମେ ଚେଷ୍ଟା କରିବୁ ଲୋକମାନଙ୍କୁ ବୁଝେଇକି କିଭଳି ଭାବରେ ତହସିଲଦାରଙ୍କୁ ମଧ୍ୟ ସହଯୋଗ ନେଇ କିଭଳି ଭାବରେ ତାଙ୍କୁ ଟେମ୍ପୋରାରୀ ଯାହା ଆକୋମୋଡେସନ୍ ବ୍ୟବସ୍ଥା କରାଯାଇ ପାରିବ, ସୋ that ସେ ବିଲ୍ଡିଂକୁ ଭେକେଟ୍ କରିବେ ଆଉ ସେ ବିଲ୍ଡିଂ ଯେଉଁ ପର୍ପଜ୍ ପାଇଁ ସରକାର ବନେଇଛନ୍ତି, ସେ ପର୍ପଜ୍ ଅନୁସାରେ କାର୍ଯ୍ୟ ହେବ ଆଉ ଲୋକମାନେ ସେବା ପାଇବେ।
2016 ମସିହାରେ ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଉଦ୍ଘାଟନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନି। ତେବେ ଦେଖିବାକୁ ବାକି ରହିଲା ଅମୂଲ୍ୟଙ୍କ ପରିବାର କେବେ ଆବାସ ଯୋଜନାରେ ଘର ପାଉଛନ୍ତି ଏବଂ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଛାଡ଼ି ଯାଉଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଖରା ଆରମ୍ଭରୁ ଦେଖାଦେଲାଣି ଜଳ ସମସ୍ୟା। ନଳକୂପ ଆଗରେ ଧାଡ଼ି ଲଗାଇ ରଖାଯାଉଛି ଗରା ଓ ବାଲ୍ଟି। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଭଦ୍ରକ ଜିଲ୍ଲା ବଡ଼ମାହାରା ଗାଁର ଦୃଶ୍ୟ। ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି ଗାଁର ପ୍ରାୟ 50 ପରିବାର। କିନ୍ତୁ ସେହି ନଳକୂପରେ ସ୍ୱଚ୍ଛ ପାନୀୟ ବଦଳରେ ପୋକଜୋକ ବାହାରୁଥିବା କହିଛନ୍ତି ମହିଳା। ପାନୀୟ ଜଳ ସମସ୍ୟା ନେଇ ଗ୍ରାମବାସୀ ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ବଡ଼ମାହାରା ଗାଁର ମହିଳାମାନେ। ଖରାଦିନ ହୋଇଥିବାରୁ ଏ ସମସ୍ୟାରୁ ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ମହିଳାମାନେ।
ଖରା ଆରମ୍ଭରୁ ଦେଖାଦେଲାଣି ଜଳ ସମସ୍ୟା। ନଳକୂପ ଆଗରେ ଧାଡ଼ି ଲଗାଇ ରଖାଯାଇଛି ଗରା ବାଲ୍ଟି। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଭଦ୍ରକ ଜିଲ୍ଲା ବଡ଼ମାରା ଗାଁର ଦୃଶ୍ୟ। ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି ଗାଁର 50 ପରିବାର। କିନ୍ତୁ ସେଇ ନଳକୂପରୁ ସ୍ୱଚ୍ଛ ପାନୀୟ ଜଳ ବଦଳରେ ପୋକଜୋକ ବାହାରୁଥିବା କହିଛନ୍ତି ମହିଳା।
ପାଣି ତ ଟ୍ୟୁବୱେଲରୁ ବାହାରୁନି, ପୋକ ଜୋକ ବାହାରୁଛି, ପାଣି ଖାଉନି। ଆଉ କପଡ଼ା ବାନ୍ଧିକି ପାଣି ଟ୍ୟୁବୱେଲରୁ ନେଇକି ଯାଉଛି। ବହୁତ ବାଟ ଆସିହେଉନି, ରାସ୍ତାଘାଟ କିଛି ନାହିଁ। ଆଉ ଭୋଟ ନେଲା ବେଳେ ନେଉଛି, କହୁଛି ହଁ କରିଦେବୁ କରିଦେବୁ, କିଛି ନାହିଁ। ସରପଞ୍ଚକୁ ଜଣେଇଲୁ, କିଛି କରୁନି। 40-50 ଘର ହେଉଛି, ଗୋଟେ ଟ୍ୟୁବୱେଲ।
ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ପାଣି ତ ବହୁତ ବାଟ ଯାଇତେ ହେଉଛି, ଆଉ ଟ୍ୟୁବୱେଲରେ ତ ପୋକ ବାହାରୁଛି, ଡିଆ ବାହାରୁଛି, ଆଉ ବାଟ ନାହିଁ, କିଛି ନାହିଁ। ଆମେ ତ ହଇରାଣ ହେଉଛୁ ବହୁତ। ଏତେ ଖରା ଆସିଲାଣି, ଆମେ କ'ଣ କରିବୁ? କେହି ତ ବୁଝୁନାହାନ୍ତି। ଆମ ୱାର୍ଡ଼ ମେମ୍ବରକୁ ଜଣେଇଥିଲୁ, ୱାର୍ଡ଼ ମେମ୍ବର ଜଣାଇଛୁ, ସରପଞ୍ଚକୁ ଜଣାଇଛୁ, ସେମାନେ ତ କିଛି ବୁଝୁନାହାନ୍ତି।
ବଡ଼ମାରା ଗାଁର ମହିଳାମାନେ ଖରାଦିନ ହୋଇଥିବାରୁ ଏ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ମହିଳାମାନେ।
ଆମେ ଅଧ କିଲୋମିଟର ପାଣି ପାଇଁ ଆସୁଛୁ। ଆମର ପାଣି ପାଇଁ ବହୁତ ଅସୁବିଧା ରହୁଛି। ଟ୍ୟୁବୱେଲରେ ପୋକ ବାହାରୁଛି, କେତେବେଳେ ଆମେ କପଡ଼ା ବାନ୍ଧିକି ପାଣି ନେଉଛୁ, ସେଥିପାଇଁ ବହୁତ ଅସୁବିଧା ହେଉଛି। ଆମେ ଆମର ସରପଞ୍ଚକୁ ଜଣେଇଛୁ, ଆମର ଟ୍ୟୁବୱେଲ୍ ପାଇଁ ବହୁତ ଅସୁବିଧା ଅଛି, ଆମର ପାଣି ମିଳୁନାହିଁ।
ପୋକ ବାହାରୁଛି ଆଉ ରାସ୍ତାଘାଟ କିଛି ନାହିଁ, ଆମେ ହଇରାଣ ହେଉଛୁ। ସରପଞ୍ଚକୁ ଜଣେଇଥିଲୁ, ସେ କିଛି ବୁଝୁନାହାନ୍ତି, ଆଉ କ'ଣ କରିବୁ ଆମେ?
ମାଟି କୁଡ଼ିଆରେ ବିତୁଛି ଅସହାୟଙ୍କ ଜୀବନ। ସରକାରୀ ଯୋଜନା ପାଲଟିଛି ସାତ ସପନ। ମୁଣ୍ଡ ଗୁଜିବାକୁ ନା ଅଛି ଘର ଖଣ୍ଡେ, ନା ମିଳିଛି ସରକାରୀ ସହାୟତା। କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ମାଟି କୁଡ଼ିଆରେ ଅସହାୟ ଜୀବନ। ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ସବୁ ଯୋଜନା ଥାଇ ମଧ୍ୟ ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନି ଯୋଜନା। ସେଥିଲାଗି ତ ମନରେ ପ୍ରଶ୍ନ ଉଠେ, ପ୍ରକୃତରେ ଯୋଜନା କାହା ପାଇଁ? ଥିଲାବାଲା ପାଇଁ ନା ଗରିବ ଖଟିକିଆଙ୍କ ପାଇଁ? ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋଟରା ଗାଁର ଅବହେଳିତ ସରକାରୀ ଯୋଜନାରୁ ବଞ୍ଚିତ ମହେନ୍ଦ୍ର କରଙ୍କ ପରିବାର କଥା। ଘରେ ବୃଦ୍ଧ ବାପା ମାଙ୍କ ସମେତ 3 ସନ୍ତାନ। ଖଟିଲେ ଚୁଲି ଜଳେ, ତେଲ ଲୁଣର ସଂସାର କଷ୍ଟମଷ୍ଟେ ଚଳିଯାଏ। ସମ୍ପତ୍ତି କହିଲେ ଘରଟିଏ ଖଣ୍ଡେ। ଗତ 3 ବର୍ଷ ମଧ୍ୟରେ ତହସିଲ କାର୍ଯ୍ୟାଳୟ ତରଫରୁ 3 ଥର ପଲିଥିନ୍ ଦିଆଯାଇଛି। ଘରର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିବାରୁ ବର୍ଷା ହେଲେ କେତେବେଳେ ଘର କାନ୍ଥ ପଡ଼ିବ ଯେ ସେ କଥାକୁ ଏଡ଼େଇ ଦିଆଯାଇ ନପାରେ। ଏଭଳି ଯନ୍ତ୍ରଣା ଭିତରେ କଷ୍ଟମଷ୍ଟେ ଚଳିଯାଉଛି ପରିବାର।
ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏମିତି ଏକ ପରିବାର ଅଛନ୍ତି କଲମପୁର ବ୍ଲକ କୁଟା ଗାଁରୁ। ଚାଲ ପଚାରିବା ସେ କ'ଣ କହୁଛନ୍ତି।
କ'ଣ ଅସୁବିଧା ହେଉଛି ଗୋ ତମ ଘର ନେଇ ମିଳିବା ବୋଲୁଛ?
ମୋ ନାଁ ଯଶୋଦା କର, କୋଟା ଗାଁ। ଘର ଲାଗି ବେଶୀ ଅସୁବିଧା ହେଉଛି। 5 ପରିବାର ଅଛୁ ଆରୁ ଘରଟା ଭାଙ୍ଗି ଟୁଟି ଗଲାନା। ମୋ ସ୍ୱାମୀ ବି ଦାଦନ ଶ୍ରମିକ, ଭୂତିକୁ ତ୍ୟାଗ କରି କରି ଆମେ ଦୁହେଁ ଚଲୁଛୁ। ଚାଉଳ ବି ମୋ ପୁଅ ଝିଅ 2 ଜଣକୁ ନେଇ ମିଲବାର୍, ବେଶୀ ଅସୁବିଧାରେ ଅଛୁ। ସେଥିର୍ଲାଗି ସରକାରକୁ ଘର ଗୋଟେ ଅନୁମତି କରୁଛୁ। ହଁ, ସରପଞ୍ଚକେ ବି କହିଥିଲୁ, BDO ପାଖେ ବି ଯାଇଥିଲୁ, ସେମାନେ ଲିଷ୍ଟରୁ କାଟି ଦେଇଛନ୍ତି, ସେଥିପାଇଁ ମିଳୁନାହିଁ ଘର।
ଚାଲ ପଚାରିବା, ତାଙ୍କ ମା ଅଛନ୍ତି, ତାଙ୍କ ମା କ'ଣ କହୁଛନ୍ତି? କାଣା ହେଇଥିବ ତମର ଅସୁବିଧା? କାହା କାହା ଜଣେଇଛ, କାଁ ହେଇଛି ତମକୁ ଘର ନେଇ ମିଳିବା?
ବିଡ଼ିଓକେ ଜଣେଇଛୁ। ମୋର୍ ନାଁ ବେଲମତି କର, ମୁଇଁ କୋଟା ଗାଁର। ଘର ଲାଗି ମୋର୍ ବେଶୀ ଅସୁବିଧା, ଘର ନେଇ ମିଲବାକେ ମୁଇଁ ବେଶୀ ଅସୁବିଧାରେ ଚଲୁଛି। ମୋର୍ 8 ପରିବାର ଗୋଟେ ଘରେ ଅଛୁ, ଫଟା ଘରେ। ମୋର୍ ପୁଅ ଘର ମହେନ୍ଦ୍ର କର ଘରେ ହେଇଛେ, 3ଟା ପୁଅ ଝିଅ ଆର୍ ତାକର 2 ଜଣ, 5 ଜଣ, ଆମର୍ 3 ଜଣ, 8 ଜଣ ଗୋଟେ ଘରେ ଅଛୁ। ଆମକେ ବି ବେଶୀ ଅସୁବିଧା ଘର। ବିଡ଼ିଓକେ ଜଣେଇଛୁ, ପଞ୍ଚାୟତ ନେ ଜଣେଇଛୁ, ୱାଲିସ୍ ରେ ଆମର ଘର ନେଇନା। ଆମକେ ସରକାର ଘର ଗୋଟେ ଦେଲେ ବେଶୀ ବହୁତ ସୁବିଧା ହେବା, ଆମେ ଭଲ୍ ହିସାବରେ ରହିପାରମୁ। ଘର ଗୋଟେ ସହଯୋଗ କଲେ ଆମେ ସେତି ଅନେକ ଅନେକ କରି କୁଲି ଭୂତି କରି ବନେଇ ପାରମୁ। ଆମକେ RI ଆଜ୍ଞା 3 ଥର 3 ବର୍ଷ ହେଲା ନା ଜରି ଦରି ଦେଲା, ଦରି ଦି ଦି ଆମେ ଦାବି କରି ଅଛୁଁ। ଆମର୍ ପାଖର ଝଲି ଲୋକ ବି ପଚରାବ, ଆମେ ଦରି ଦାବି କରି ଅଛୁଁ। ଅଷାଢ଼ ମାସେ ଛତା ଅଡ଼ି କରି ଆମେ ବସିଛୁଁ, ପୁଅ ଝିଅ ନାତି ପୁତିକେ ଧରି ଆମେ ବହୁତ ଅସୁବିଧାରେ ଚଲୁଛୁଁ। ଆମକେ ଘର ଗୋଟେ ସରକାର ଦେଲେ ବହୁତ ଭଲ ହେବା। BDO ସାର୍କେ ବି ପଚରାଇଥିଲି।
ଘରର ଅବସ୍ଥା ଏଭଳି ହୋଇଛି, ମାଟି କାନ୍ଥ ଫାଟି ଆଁ କରିଛି। ବିପଦ ସଂକୁଳ ଅବସ୍ଥାରେ ବିତୁଛି ଜୀବନ। ଅଭାବୀ ଯେମିତି ଏମାନଙ୍କ ପରିବାରକୁ ଦୁର୍ବିଷହ କରିଦେଇଛି। ଆବାସ ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ସରକାର ଯୋଜନାରୁ ଘର ଖଣ୍ଡେ ପାଇବାକୁ ମହେନ୍ଦ୍ର ବିଡିଓଙ୍କଠୁ ଆରମ୍ଭ କରି ତହସିଲଦାର, ଜନପ୍ରତିନିଧି, ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ସରକାରୀ ବାବୁଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ଅଟକିଛି। କେବେ ମିଳିବ ମହେନ୍ଦ୍ରଙ୍କୁ ଘରେ ଖଣ୍ଡେ, କେବେ ସରକାରୀ ବାବୁଙ୍କ ଶୁଭଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ସାରାଦିନର ଖବରକୁ ଏଠି ରଖିବା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।